ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ଗୋଟେ ଫୁଲକୋବିର ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଫୁଲକୋବିକୁ ବଡ଼ ବଡ଼ ଏମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟିକି ନେଇଛି। ତ ଏଇ ରେସିପି ପାଇଁ ବଡ଼ ବଡ଼ ଖଣ୍ଡ କାଟିବାକୁ ପଡ଼ିବ ଫୁଲକୋବିକି। ତ ଏଠି ଗରମ ପାଣି ମୁଁ ଗ୍ୟାସ୍ରେ ବସାଇଥିଲି, ଫୁଲକୋବି ତ ଆଡ଼୍ କରିନେଲି। ତ ଅଧ ଚାମଚ ଲୁଣ ଆଡ଼୍ କଲି। ତ ଭଲସେ ଗୋଳେଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଆମେ ବଏଲ୍ କରିନେବା ଫୁଲକୋବିକୁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ତାକୁ ଭଲସେ କାଢ଼ି ନେବା। କାଢ଼ିକି ଥଣ୍ଡା କରିକି ଆମେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେବା। ତ ଏଠି ମୁଁ ସିଝା ଆଳୁ ନେଇଛି, ଆପଣଙ୍କୁ ଯେତିକି ଆଳୁ ଦରକାର ସେଇ ଅନୁସାରେ ନେଇପାରିବେ। ତ ଆଳୁକୁ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିନେବା। ଫୁଲକୋବିକୁ ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ଦେଖନ୍ତୁ, ଫୁଲକୋବି ଭଲସେ ଫ୍ରାଏ ହେଇଯାଇଛି। ତ ସେମ୍ କରେଇରେ ମୁଁ ସିଝା ଆଳୁକୁ ବି ଫ୍ରାଏ କରିନେବି ଗୋଟେ ମିନିଟ୍। ଆଳୁର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି, ଆକୁ କାଢ଼ି ନେବା। ତ ସେମ୍ କରେଇରେ ମୁଁ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ପକେଇଛି। ତ ଆକୁ କଲର୍ ନ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ 30 ସେକେଣ୍ଡ ଭାଜିଲା ପରେ ଆମେ କାଢ଼ି ନେବା କ୍ୟାପ୍ସିକମ୍ ପିଆଜକୁ। ତ ଏଠି ବାହାର କରିନେବା। ଏଠି କରେଇରେ ମୁଁ 3ରୁ 4 ଚାମଚ ତେଲ ଆଡ଼୍ କରିଛି। ତେଲକୁ ତାତିବାକୁ ଦେବା। ତେଲ ତାତିଗଲେ ଆମେ ଜିରା ଏଠି ଆଡ଼୍ କରିବା। ତେଲ ତାତିଗଲେ ଜିରା ପକାଇଲେ ସାଙ୍ଗେ ସାଙ୍ଗେ ଫୁଟିଯିବ, ନ ତାତିଲେ ଜିରା ଫୁଟିବନି। ତ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଏଠି ପକାଇଛି। ଅଦା ରସୁଣ ପେଷ୍ଟକୁ ଭଲସେ ତେଲ ସହିତ କଷି ନେବା। ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଏଠି ଗୋଟେ ବଡ଼ ପିଆଜ, 2ଟା ଟମାଟୋକୁ ମୁଁ ଦରଦରା ବାଟିକି ନେଇଛି। ପୁରା ଫାଇନ୍ ପେଷ୍ଟ କରିବେନି, ଏମିତି ଦରଦରା ବାଟିଲେ ଆର ତରକାରୀର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ତ ଥରଟେ ଟ୍ରାଏ କରନ୍ତୁ। ତ ଅଦା ରସୁଣ ପେଷ୍ଟ ସହିତ ତାକୁ ଭଲସେ କଷି ନେବା 2ରୁ 3 ମିନିଟ୍, ଯେମିତି କଲର୍ ଚେଞ୍ଜ ହେଇଯିବ, ତେଲ ଛାଡ଼ି ଆସିବ ମସଲାରୁ। ଦେଖନ୍ତୁ, 2ରୁ 3 ମିନିଟ୍ କଷିଲା ପରେ ବହୁତ ସୁନ୍ଦର କଲର୍ ଆସିଛି। ତ ଏଠି କସ୍ତୁରୀ ମେଥି ଗୋଟେ ଚାମଚ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏସବୁକୁ ଭଲସେ ମସଲା ଦେହରେ କଷି ନେବା। ମସଲା ଆମେ ଯେତେ ଭଲସେ କଷିବା ଆମ ତରକାରୀ ସେତେ ସୁଆଦିଆ ହେବ। ତ ମୁଁ ଏଠି ଫ୍ରେଶ୍ ଦହିକୁ ଭଲସେ ଫେଣ୍ଟିକି ନେଇଛି। ଖଟା ଦହି ଜମା ୟୁଜ୍ କରିବେନି, ତରକାରୀ ସ୍ୱାଦ ହେବନି। ତ ଏଠି ଗ୍ୟାସ୍ର ହିଟ୍ ଲୋ ଅଛି। ତ ମସଲା ସହିତ ଦହିକୁ ଭଲସେ କଷି ନେବା। ତ ଏଠି ଗୋଟେ ମିନିଟ୍ ପାଇଁ କଭର୍ କରିନେଇଥିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ମସଲା ବି କଷି ହେଇଯାଇଛି, ବହୁତ ସୁନ୍ଦର କଲର୍ ବି ଆସିଛି। ଏଠି ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଏଠି ପକାଇ ନେବା। ତ ମସଲା ସହିତ ଫୁଲକୋବିକି ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ମସଲା ଦେହରେ ଆଳୁ ଫୁଲକୋବି କୋଟ୍ ହେଇଯିବ। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି, କାରଣ ଫୁଲକୋବି ଆଳୁରେ ବି ଲୁଣ ଅଳ୍ପ ଅଳ୍ପ ପଡ଼ିଥିଲା, ସେ ଅନୁସାରେ ଲୁଣ ଦେବା, ନହେଲେ ଲୁଣି ହେଇଯିବ।
ଭାଜିକି ରଖିଥିବା କ୍ୟାପ୍ସିକମ୍ ପିଆଜକୁ ଏଠି ଆଡ଼୍ କରିନେଲି। ଏଠି ମସଲା ପାଣିକୁ ମୁଁ ଗରମ କରିକି ରଖିଥିଲି, ଆଡ଼୍ କରିନେଇଛି। ଆପଣ ଯେତିକି ଗ୍ରେଭି ଚାହିଁବେ ସେ ଅନୁସାରେ ପାଣି ଆଡ଼୍ କରିପାରିବେ। ଏଠି ଗୋଟେ ମିନିଟ୍ କଭର୍ କରିନେଇଥିଲି। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି। ତ କଲର୍ ସହିତ ତରକାରୀ ବି ବହୁତ ସୁଆଦିଆ। ନିଶ୍ଚିନ୍ତ ଆପଣ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ହେଇଥିଲା ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, share and subscribe my channel. ଡାଲଚିନି ଗୁଣ୍ଡ ଏଠି ଅଧ ଚାମଚରୁ କମ୍ ଆଡ଼୍ କରିଛି। ଆପଣ ତ ବହୁତ ଥର ଗରମ ମସଲା ଆଡ଼୍ କରୁଛନ୍ତି, ଥରଟେ ଡାଲଚିନି ଗୁଣ୍ଡ ଆଡ଼୍ କରିକି ଦେଖନ୍ତୁ, ତରକାରୀର ଫ୍ଲେଭର୍ ଯେମିତି ବହୁତ ବଢ଼ିଆ ବାସ୍ନା। ଆଉ ଫ୍ରେଶ୍ ଧନିଆ ପତ୍ର। ତରକାରୀଟି ବନାନ୍ତୁ, ଭାତ ରୁଟି ସହିତ ଏନ୍ଜୟ କରନ୍ତୁ।